ଜଗନ୍ନାଥ, ଜୟ ଜଗନ୍ନାଥ। ଧ୍ୟାୟେ ଗୁରୁ କଳ୍ପତରୁ କମଳ କଞ୍ଜଚରଣ, କଳାଗିରି କଳାକର ମୋହ ତିମିରଦାରଣ, ଫୁଲାରବିନ୍ଦବଦନା ପ୍ରଦୀପ୍ତଂ ପ୍ରତିଭାଧର, ଅୟି ବଟମୂଳବାସୀ ଜଳୌକା କ୍ଷେତ୍ରାଧୀଶ୍ୱର। କଳିଯୁଗାବ୍ଦ ପୁରୁଷ ମଣିନାଗ ନିଷେବିତ, ନମାମି ଶ୍ରୀ ବୈକୁଣ୍ଠନାଥಂ ଗୁଣାର୍ଣ୍ଣବ ଗୁଣାତୀତ। ବସୁଦେବସୁତଂ ଦେବଂ କଂସଚାଣୂରମର୍ଦ୍ଦନଂ, ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ଭୀଷ୍ମ ଦ୍ରୋଣତଟା ଜୟଦ୍ରଥ ଜଳା ଗାନ୍ଧାରୋ ନୀଳୋତ୍ପଳା, ଶଲ୍ୟଗ୍ରହବତୀ କୃପେଣ ବହନୀ କର୍ଣ୍ଣେନ ବେଳାକୁଳା, ଅଶ୍ୱତ୍ଥାମା ବିକର୍ଣ୍ଣ ଘୋରମକନା ଦୁର୍ଯ୍ୟୋଧନା ବର୍ତ୍ତିନୀ, ସ୍ୱତୀର୍ଣ୍ଣା ଖଳୁ ପାଣ୍ଡବୈରଣ ନଦୀ କୈବର୍ତ୍ତକ କେଶବଃ। ପରାଶର୍ଯ୍ୟବଚ ସରୋଜମମଳಂ ଗୀତାର୍ଥ ଗନ୍ଧୋତ୍କଟಂ, ନାନାଖ୍ୟାନକ କେଶର ହରିକଥା ସମ୍ବୋଧନା ବୋଧିତಂ, ଲୋକସଜନ ଷଟପଦୈରହରହ ପେପ୍ୟମାନଂ ମୃଦା ଭୂୟାଦ ଭାରତ ପଙ୍କଜಂ କଲିମଲ ପ୍ରଧ୍ୱଂସି ନ ଶ୍ରେୟସେ। ମୁଖಂ କରୋତି ବାଚାଲଂ ପଙ୍ଗୁಂ ଲଙ୍ଘୟତେ ଗିରିಂ, ଯତ୍କୃପାତମଂ ବନ୍ଦେ ପରମାନନ୍ଦ ମାଧବಂ। ନିଗମ କଳ୍ପତରୁର୍ଗଲିତଂ ଫଲಂ ସୁଖମୁଖାଦ ଅମୃତ ଦ୍ରବ ସଂଯୁତଂ, ପିବତಂ ଭାଗବତಂ ରସମାଲୟୋ ମୁହୁରହୋ ରସିକା ଭୁବି ଭାବୁକା। ଜନ୍ମାଦ୍ୟସ୍ୟ ଯତୋऽନ୍ୱୟାଦିତରତଃ ତସ୍ୟର୍ଥଭିଜ୍ଞସ୍ୱରାଟಂ, ତେନ ବ୍ରହ୍ମହୃଦାଜାଦିକବୟୋ ମୁହ୍ୟନ୍ତି ଯସ୍ୟୂରୟୋ। ତେଜବାରି ମୃଦାಂ ଯଥା ବିନିମୟୋ ଯତ୍ର ତ୍ରିସର୍ଗୋ ମୃଷା, ଧାମ୍ନା ସ୍ୱେନ ସଦା ନିରସ୍ତକୁହକಂ ସତ୍ୟଂ ପରಂ ଧୀମହି। ଧର୍ମ ପ୍ରୋଜିତକୈତବତ୍ର ପରମୋ ନିର୍ମତ୍ସରାଣାଂ ସତାଂ, ବେଦ୍ୟଂ ବାସ୍ତବମତ୍ର ବସ୍ତୁ ଶିବଦಂ ତାପତ୍ରୟେନ ମୀଳନಂ। ଶ୍ରୀମଦ୍ଭାଗବତେ ମହାମୁନିକୃତେ କିମ୍ବା ପରୈରୀଶ୍ୱରଃ, ସଦ୍ୟ ହୃଦ୍ୟ ବରୁବ୍ୟଥିତ କୃତିଭିः ଶୁଶ୍ରୂଷୁଭିସ୍ତତ୍କ୍ଷଣାତ୍। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ରାଧାରମଣ ହରି ଗୋବିନ୍ଦ ବୋଲ,
ରାଧାରମଣ ହରି ଗୋବିନ୍ଦ ବୋଲ,
ରାଧାରମଣ ହରି ଗୋବିନ୍ଦ ବୋଲ,
ହେ ରାଧାରମଣ ହରି ଗୋବିନ୍ଦ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ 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 ବୋଲ।
ରାଧାରମଣ ହରି ଗୋବିନ୍ଦ ବୋଲ,
ରାଧାରମଣ ହରି ଗୋବିନ୍ଦ ବୋଲ,
ରାଧାରମଣ ହରି ଗୋବିନ୍ଦ ବୋଲ,
ଜୟ ରାଧାରମଣ ହରି ଗୋବିନ୍ଦ ବୋଲ।
श्रीमद् भागवत भगवान की सुखदेव गोस्वामी की श्री परीक्षित महाराज की वेद व्यास भगवान की केतकीश्वर शंकर भगवान की माँ पार्वती महारानी की श्री सतगुरुदेव भगवान की बोल श्री जगन्नाथ महाप्रभु की श्री बलदेव जी की श्री सुभद्रा मैया की श्री सुदर्शन महाराज की श्री पुरुषोत्तम धाम की बोल आनंद गवाह।
ଜୟ। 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 ହରି ବୋଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି, ଏହି ପବିତ୍ର ପୀଠର ପୀଠାଧୀଶ୍ୱର ମହାପ୍ରଭୁ ଭୂତ ଭାବନ ଭୋଲେନାଥ ଶଙ୍କର ଶ୍ରୀ ଶ୍ରୀ କେତକୀଶ୍ୱର ମହାପ୍ରଭୁଙ୍କର ଶ୍ରୀଚରଣ ତଳେ କୋଟିଶ ପ୍ରଣତି ନିବେଦନ କରି, ଶ୍ରୀମଦ୍ ଭାଗବତ ଭଗବାନ ଭଗବାନ ଶ୍ରୀକୃଷ୍ଣଙ୍କର ବାଚନିକ ମୂର୍ତ୍ତି, ବାମୟ ଅବତାର, ବାଣୀ ବ୍ରହ୍ମ ସ୍ୱରୂପ ଭାଗବତ ହିଁ ସାକ୍ଷାତ ଭଗବାନ। ତ ସେଇ ଭାଗବତ ଭଗବାନଙ୍କର ଚରଣ କମଳରେ କୋଟିଶ ପ୍ରଣତି ନିବେଦନ କରି, ଯେଉଁ ପବିତ୍ର ନଦୀର କୂଳରେ ଆମେମାନେ ବସିଛେ, ଦେବୀ ନଦୀ, ତାଙ୍କୁ ବାରମ୍ବାର ପ୍ରଣାମ କରୁଛି। ପରମ କାରୁଣିକ ଗୁରୁଦେବଙ୍କର ଅହେତୁକୀ କରୁଣା, ମହାପ୍ରଭୁ କେତକୀଶ୍ୱରଙ୍କର କୃପାରୁ ଏହି ପବିତ୍ର ସ୍ଥାନରେ 17 ବର୍ଷ ଧରି ଶ୍ରୀମଦ ଭାଗବତ ସପ୍ତାହ ପାରାୟଣ ଏବଂ ପ୍ରବଚନ କାର୍ଯ୍ୟକ୍ରମ ଚାଲୁଛନ୍ତି। ବରେଣ୍ୟ ବ୍ୟାସଜୀ, ଧାରକ ମଣ୍ଡଳୀ, ଆଚାର୍ଯ୍ୟ ଦେବତା, ଭଗବାନଙ୍କ ସେବାରେ ନିୟୋଜିତ ସମସ୍ତ ବ୍ରାହ୍ମଣ ବୈଷ୍ଣବ ବୃନ୍ଦ, ସୌଭାଗ୍ୟକ୍ରମେ ଆଜି ଦ୍ୱିତୀୟ ଦିବସର ପବିତ୍ର ସନ୍ଧ୍ୟାରେ ମଞ୍ଚରେ ଉପସ୍ଥିତ ଆମର ପୂଜ୍ୟ ସୁଭାଷ ଭାଇ ଅଛନ୍ତି, ଆମ ପାରାଦୀପ ଭାଗବତ ପରିବାରର ସେ ସଭାପତି ଏବଂ ଏ ସ୍ଥାନର ସ୍ଥାନୀୟ ସରପଞ୍ଚ ମହୋଦୟ ମଧ୍ୟ ଅଛନ୍ତି ଏବଂ ଉପସ୍ଥିତ ସମସ୍ତ ଭକ୍ତ ଭାଇ ମହାଗୁରୁଜନ, କୁନି କୁନି ପିଲାମାନେ, ଦୃଶ୍ୟ ଅଦୃଶ୍ୟରେ, ଦେହ ବିଦେହରେ, ଶରୀରୀ ଅଶରୀରୀ ଭାବରେ ରହି ମହାପ୍ରଭୁଙ୍କର କଥାକୁ ଆସ୍ୱାଦନ କରିବା ପାଇଁ ପ୍ରତୀକ୍ଷା ରଖିଥିବା ସମବେତ ସୁଧୀ ସମାଜ, ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଈଶ୍ୱର ବସେ ସର୍ବଦେହେ, ଏ ଘେନି ନମୁଛି ନିର୍ଭୟ। ସମସ୍ତଙ୍କ ଭିତରେ ସେଇ ପ୍ରଭୁ ଆତ୍ମାରାମ ରୂପରେ ବିରାଜମାନ କରିଛନ୍ତି। ପ୍ରତିବର୍ଷ ଆମେ ମହାପ୍ରଭୁଙ୍କର କରୁଣାରୁ କିଛି କିଛି ଶ୍ରୀମଦ ଭାଗବତ ଭଗବାନଙ୍କର କଥା ଆସ୍ୱାଦନ କରୁଛେ। ତଥାପି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ଆମେ ସବୁଦିନେ ଅନ୍ନ ଖାଉଛେ। କିଏ ନ ଖାଇଲା ଲୋକ ଅଛନ୍ତି ୟା ଭିତରେ ଯେ ନାଇଁ, ମୁଁ ଅନ୍ନ ଖାଉନି, ଅଲଗା ଜିନିଷ ଖାଉଛି? ଏବେ ତ ନୂଆ ନୂଆ ବଦଳିଗଲା ସମୟ, ଆମେ କିଏ କିଏ ରୁଟି ଆଉ କ'ଣ କ'ଣ ଜଳଖିଆ ଖାଉଛେ। ନହେଲେ ଆମେ ସେଇ ମଣିଷ ଦିନକୁ 5 ଥର ଅନ୍ନ ଖାଉଥିଲେ। ସକାଳୁ ପଖାଳ, ଖରାବେଳେ ଗରମ, ଉପରବେଳା ସଜ ପଖାଳ, ପୁଣି ରାତିରେ ବି ଗଣ୍ଡେ ଅନ୍ନ ଖାଇକିରି ଆମର ଚଳୁଥିଲା। ଆଉ 5 ଟାଇମ୍ ଖାଇକିରି ମଧ୍ୟ ଆମ ଦେହ କିଛି ଅସୁସ୍ଥ ହେଉନଥିଲା। ଏବେ ବି ଲୋକ ଅଛନ୍ତି, ଏ ମୋ ପାଖରେ ଯେଉଁ ଭଦ୍ରଲୋକ ବସିଛନ୍ତି, ଏ ବୟସରେ ମଧ୍ୟ ତାଙ୍କୁ ହେଲାଣି 70 ବର୍ଷ ପାଖାପାଖି, କିନ୍ତୁ ପଖାଳ ଗଣ୍ଡିଏ ଭଲ ଚଳୁଛି, କୌଣସି ରୋଗ ନାହିଁ, ଯାହା ଦେଲେ ପୁରା ବ୍ୟାଟିଂ ଛକା ଚୌକା କରିକି ଚାଲିଛନ୍ତି। କାହିଁକି? ଶରୀରରେ ଖାଦ୍ୟ ଯଦି ନଗଲା, ଜାଣନ୍ତି ବେମାରୀ ପଶିଲା, ମଞ୍ଜିଗିଳା ପୋକ ପଶିଲା। କିନ୍ତୁ ଆମେ ଏତେ ଥର ଅନ୍ନ ଖାଇଲେ ମଧ୍ୟ ତଥାପି କ'ଣ ଆମକୁ କେବେ ଅରୁଚି ଆସୁଛି, ନାହିଁ ଆଜି ଖାଇଥିଲି କାଲି ଖାଇବିନି ବୋଲି? ନା, ସବୁଦିନେ ଅନ୍ନ ବିହୁନେ ହଂସ ହାନି,
ଯୋଗ ସାଧିବି କାହାନି, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଡ଼ୁଛି ମକରନ୍ଦ।
ତେଣୁ ଅନ୍ନ ଦରକାର। ଯଦି ଅନ୍ନ ନାହିଁ, ଆମେ କିଛି କାମକୁ ନୁହଁ, କେଉଁ କାମ କରିପାରିବା ନାହିଁ। ଅନ୍ନ କହିଲେ କେବଳ ଚାଉଳରୁ ଯେଉଁ ଅନ୍ନ ହେଉଛି ତାହା ନୁହେଁ। ଅନ୍ନର ଅନ୍ୟ ନାଁ ହେଉଛି ଖାଦ୍ୟ ବା ପ୍ରସାଦ, ଯାହା ଆମେ ଗ୍ରହଣ କରୁଛେ ସମସ୍ତେ। ତ ଯେତେ ଥର ପାଇଲେ ମଧ୍ୟ ଆଜି ଜିନିଷ କାଲିକି ଆମେ ଅଲୋଡ଼ା କରୁଛେ କି ନାଇଁ ନାଇଁ, କାଲି ଖାଇଥିଲି, ଆଜି କ'ଣ ସେଇ ଜିନିଷ ଦେଉଛୁ? ଶରୀର ପାଇଁ ଯେମିତି ଖାଦ୍ୟର ଆବଶ୍ୟକତା ରହିଛି, ମନ ପାଇଁ ସେମିତି ଭଜନ କୀର୍ତ୍ତନର ଆବଶ୍ୟକତା ରହିଛି, ଆତ୍ମା ପାଇଁ ଧ୍ୟାନ ଆଉ ଜ୍ଞାନର ଆବଶ୍ୟକତା ଅଛି। ତେଣୁ ଶରୀରର ତୁଷ୍ଟି ଆଉ ପୁଷ୍ଟି ମିଳେ ଅନ୍ନ ପାଇଲେ। ଆତ୍ମାର ତୁଷ୍ଟି ପୁଷ୍ଟି ହେବ କୋଉଥିରେ?
ଜ୍ଞାନ ପାଇଲେ। ତେଣୁ ଯେମିତି ଆମେ ଦିନକୁ 5 ବେଳା ପ୍ରତିଦିନ ବି ଆମେ ଅନ୍ନ ପାଉଛେ, ତଥାପି ଆମକୁ ଅରୁଚି ଆସୁନି। ଯଦି କାହାର ସୁଗାର ବାହାରିଛି, ଡାକ୍ତର କହୁଛି ଟିକେ କମ୍ କର, ତଥାପି ଆମେ ବଟିକା କାହିଁ ଖାଉଛେ? ସେ ଅନ୍ନ ଗଣ୍ଡେ ଧୀରେ ଭଲ ଚଳିବ ବୋଲି। ଆପଣ ଅନ୍ନ ଛାଡ଼ି ଦିଅନ୍ତୁ, ରୁଟି ଛାଡ଼ୁଛନ୍ତି, ବଟିକା ଖାଇବା ଦରକାର ନାହିଁ, ସେଥିରେ ତ ସୁଗାର ଅଛି, ସେଇଟାକୁ ଛାଡ଼ିଦେଲେ। କିନ୍ତୁ ଏତେ ବଟିକା ଖାଉଛେ କାହିଁକି ନା କେମିତି ଗଣ୍ଡେ ଅନ୍ନ ଯାହା ବି ହଉ। ତମେ କି ଡାକ୍ତର ହେ, ଯଦି ଖାଇବାକୁ ଛାଡ଼ିବେ, ପଞ୍ଚାୟତ ଡାକ୍ତର ବାହାରିଛନ୍ତି, ସେ ଡାଏଟ୍ କଣ୍ଟ୍ରୋଲ କରୁଛନ୍ତି ସବୁ ନେଇ 15 ଦିନ ରଖି ଟ୍ରେନିଂ ଦେଇକିରି ସକାଳୁ ଜୁସ୍ ପିଅ, ଖରାବେଳେ କ'ଣ ଖାଅ, ଆଉ ଏତେ ସେଇ ପୁଣି ଆସିକିରି ଅନ୍ନ ଖାଇଲେ ଯେଉଁ ସୁଗାରକୁ ସେଇ ସୁଗାର। ତା ପାଇଁ ବଟିକା ଖାଉଛେ କାହିଁକି? ଅନ୍ନ ଗଣ୍ଡେ ଦେହରେ କେମିତି ଭଲରେ ଚଳିବ ବୋଲି। ଯାହା ଦେହରେ ଭଲ ଚଳିଗଲା, ଜାଣ ଯେ ସେ ହିଁ ସଂସାରରେ ସୁଖୀ ଲୋକ। ଆଉ ଚଳେଇବା ପାଇଁ ଯଦି ବଟିକା ନେଲେ ତ ଦୁଃଖର କଥା। ବାବା ନାନାଦି ପ୍ରକାର ବଟିକା ଯଦି ଖାଇବାକୁ ପଡ଼ିଲା, ଦୁଃଖର କଥା। ଯେମିତି ଶରୀର ପାଇଁ ଅନ୍ନ ଦରକାର, ସେମିତି ଆତ୍ମା ପାଇଁ, ମନ ପାଇଁ ଭଜନ ଟିକେ ଦରକାର। ଭଜନ ବିନା ସୁଖ ନାହିଁ। ପ୍ରକୃତ ଭଜନ ନ କଲେ ଶାନ୍ତି ମିଳିବ ନାହିଁ। ତେଣୁ ଆଜି ଆମକୁ ବିପଦ ମାଡ଼ି ଆସୁଛି କାହିଁକି? ଆମେ ଭଜନ ଛାଡ଼ି ଭୋଜନ ପଛରେ ଗୋଡ଼େଇଛେ। ଗୋସ୍ୱାମୀ ତୁଳସୀଦାସ ମହାରାଜ ସୁନ୍ଦରକାଣ୍ଡରେ ଗୋଟେ ସୁନ୍ଦର କଥା କହିଲେ, କହତ ହନୁମନ୍ତ ବି ପତି ପ୍ରଭୁ ସୋଇ, ଜବ ତବ ସୁମିରନ
ଭଜନ ହୋଇ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ କହତ ହନୁମନ୍ତ ବି ପତି ପ୍ରଭୁ ସୋଇ, ଜବ ତବ ସୁମିରନ
ଭଜନ ହୋଇ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି କହତ ହନୁମନ୍ତ ବିପତ୍ତି ପ୍ରଭୁ ସୋଇ, ଜବ ତବ ସୁମିରନ ଭଜନ ନ ହୋଇ।
ଜୟ।
ମା ବାପା ମାନେ, ବିପଦ କାହାକୁ କହନ୍ତି? ମୋ ପାଖରେ ପଇସା ନାହିଁ, ସେଇଟା ଗୋଟେ ବଡ଼ ବିପଦ ନୁହଁ। ମୋତେ ରୋଗ ହେଇଛି, ସେଇଟା ଗୋଟେ ବଡ଼ ବିପଦ ନୁହଁ। ଘର ପୋଡ଼ି ଯାଇଛି, ସେଇଟା ଗୋଟେ ବଡ଼ ବିପଦ ନୁହଁ। ଅସୁବିଧା ହେଇଛି, ମାନ ଅପମାନ ମିଳିଛି, ସେଇଟା ବଡ଼ ବିପଦ ନୁହଁ। ବିପଦ କାହାକୁ କହନ୍ତି ନା ଯେଉଁ ସମୟରେ ଆମେ ଭଗବାନଙ୍କ ବିସ୍ମରଣ ହେଇଗଲେ, ଗୁରୁଙ୍କୁ ଭୁଲିଗଲେ, ଈଶ୍ୱରକୁ ଭୁଲିଗଲେ, ତାଠୁ ବଡ଼ ବିପତ୍ତି ସଂସାରରେ କିଛି ନାହିଁ। ତାହେଲେ ସମ୍ପଦ କ'ଣ? ଗୁଡ଼ିଏ ମିଳିଗଲା ଧନ ଧାନ୍ୟ ଗୋପ ଲକ୍ଷ୍ମୀ ବସ୍ତ୍ର ଖାଇବା ପିଇବା, ୟାକୁ ସମ୍ପଦ କୁହନ୍ତୁନି। ସମ୍ପଦ ପ୍ରକୃତରେ କ'ଣ ନା ଯଦି ଭଜନଟି ଭଲ ହେଇଛି, ଯଦି ଭଜନ ଟିକେ ହେଇଗଲା, ତାଠୁ ବଡ଼ ସମ୍ପଦ ଆଉ କିଛି ନାହିଁ। ସଂସ୍କୃତ ଭାଗବତ ପ୍ରଥମ ସ୍କନ୍ଧରେ କହୁଛନ୍ତି କୁନ୍ତି, ବିପଦ ନୈବ ବିପଦ ସମ୍ପଦ ନୈବ ସମ୍ପଦ, ବିପଦ ବିସ୍ମରଣ ବିଷ୍ଣୁ ସମ୍ପଦ ନାରାୟଣ ସ୍ମୃତି। ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନଙ୍କ କଥା ଭାଗବତରେ କୁହାଯାଇଛି, ସମ୍ପଦ କ'ଣ, ବିପଦ କ'ଣ। କୁନ୍ତି କହୁଛନ୍ତି ବିପଦ ନୈବ ବିପଦ, ବିପଦଟା ବିପଦ ନୁହଁ, ସମ୍ପଦ ନୈବ ସମ୍ପଦ। ଯେଉଁଗୁଡ଼ାକ ସମ୍ପଦ ବୋଲି ଭାବୁଛନ୍ତି ସେ ପ୍ରକୃତିରେ ସମ୍ପଦ ନୁହଁ। ତାହେଲେ ବିପଦ କାହାକୁ କୁହନ୍ତି ନା ବିପଦ ବିସ୍ମରଣ ବିଷ୍ଣୁ, ଭଗବାନଙ୍କୁ ଭୁଲିଯିବା ହେଉଛି ସବୁଠୁ ବଡ଼ ବିପଦ। ସମ୍ପଦ ନାରାୟଣ ସ୍ମୃତି, ଯେତିକି ସମୟ ତାଙ୍କୁ ସ୍ମୃତିରେ ରଖିଲେ, ସ୍ମରଣରେ ରଖିଲେ, ତାଠାରୁ ବଡ଼ ସମ୍ପଦ ଆଉ କିଛି ନାହିଁ। ତେଣୁ ଆମେ ବାରମ୍ବାର ଭଗବାନଙ୍କୁ ପ୍ରାର୍ଥନା କରିବା, ହେ ପ୍ରଭୁ, ମୁଁ ଯେମିତି ଆପଣଙ୍କୁ ଭୁଲି ନଯାଏ, ମୋତେ ଏତିକି କରୁଣା କରନ୍ତୁ, ସବୁବେଳେ ସବୁ ସମୟରେ ସମ୍ପଦରେ ବିପଦରେ ଆପଣ ହିଁ ମୋ ପାଖରେ ଥାଆନ୍ତୁ। ସମ୍ପଦେ ବିପଦେ ତୁମେ ହିଁ ଭରସା,
ସମ୍ପଦେ ବିପଦେ ତୁମେ ହିଁ ଭରସା,
ଆନ କାହାଠାରେ ନ ବଳୁ ମୋ ଆଶା,
ଆନ କାହାଠାରେ ନ ବଳୁ ମୋ ଆଶା।
ଦୀନ ବୈକୁଣ୍ଠେ କରି ନିରାଶା।
ଦୀନ ବୈକୁଣ୍ଠେ ନ କରି ନିରାଶା।
ଦୀନ ବୈକୁଣ୍ଠେ ନ କରି ନିରାଶା।
ଦୀନ ବୈକୁଣ୍ଠେ ନ କରି ନିରାଶା।
ଅଳପେ ଅନାଇ
ଦେଖ, ତୁମରି ବନ୍ଧନେ ରଖ ମହାପ୍ରଭୁ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ଟାଣି ନିଅ ତୁମ ପାଖ, ତୁମରି ବନ୍ଧନେ ରଖ ମହାପ୍ରଭୁ, ତୁମରି ବନ୍ଧନେ ରଖ ମହାପ୍ରଭୁ, ତୁମରି ବନ୍ଧନେ ରଖ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଏଇ ଗୋଟିଏ ଅଭ୍ୟାସ ରଖିବା।
ଜୟ।
ସମ୍ପଦ ଯଦି ପଡ଼ିଛି, ସେଇ ସମୟରେ ଚିନ୍ତା କରିବା, ପ୍ରଭୁ ଆପଣଙ୍କ କୃପାରୁ ମୋତେ ପ୍ରାପ୍ତ ହେଇଛି, ବିପଦ ସେ ତାଙ୍କରି କୃପାରୁ ମିଳିଛି। ସମ୍ପଦେ ବିପଦେ ତୁମେ ହିଁ ଭରସା, ଆନ କାହାଠାରେ ନ ବଳୁ ମୋ ଆଶା। ପ୍ରଭୁ, ଆନ କୋଉ ସାଗରେ ମୋର ଆଶାରୁ, ସମ୍ପଦରେ ଆପଣ, ବିପଦରେ ଆପଣ। ହେ ପ୍ରଭୁ, ମୁଁ ଯେମିତି ଆପଣଙ୍କୁ ଭୁଲି ନଯାଏ, ଏଇ ଅଭ୍ୟାସଟି ହେଉଛି ସବୁଠୁ ବଡ଼ କଥା। ତେଣୁ ଯଦି ଏଇ ଅଭ୍ୟାସଟି ଆମେ ରଖିଥିବା, ଅନ୍ତତଃ ଶେଷ ସମୟରେ ଅନ୍ତେ ନାରାୟଣ ସ୍ମୃତି, ଶେଷ ସମୟରେ ଟିକେ ଯଦି ଭଗବାନଙ୍କର ସ୍ମରଣ ହେଇଗଲା, ତାହେଲେ କାମ ଫତେ। ତେଣୁ ଆମେ ଭଲ ମଣିଷ କି ମନ୍ଦ ମଣିଷ, ଭଲ ଲୋକ କି ମନ୍ଦ ଲୋକ, ପୁଣ୍ୟ କରିଛେ କି ପାପ କରିଛେ, ଶେଷ ସମୟ ହିଁ କହିବ। ଭାଗବତରେ କୁହାଯାଇଛନ୍ତି, ପ୍ରାଣୀର ଭଲ ମନ୍ଦ ବାଣୀ
ମରଣ କାଳେ ତାହା ଜାଣି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରାଣୀର ଭଲ ମନ୍ଦ ବାଣୀ
ମରଣ କାଳେ ତାହା ଜାଣି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ମଲା ବେଳକୁ ଜଣା ପଡ଼ିବ। ଥରେ ଗୋଟେ ଗାଁରେ ଯୋଗୀ ଜଣେ ଯାଇଥିଲେ ଭିକ୍ଷା କରିବା ପାଇଁ। ଆଜିକାଲି ଆଉ ଯୋଗୀ ଭିକାରୀ ଅବଶ୍ୟ ଦେଖିବାକୁ ମିଳୁନି। ଆଜି ସକାଳୁ ଆଶ୍ରମରେ ଜଣେ ଚକୁଳିଆ ପଣ୍ଡା ବସିଛନ୍ତି। ମୋର ଭିତରେ ନିତ୍ୟକର୍ମ ଚାଲିଛି, ସିଏ ବସିଛନ୍ତି ବାରଣ୍ଡାରେ ଚା ପିଉଛନ୍ତି। ଯେହେତୁ ବ୍ରାହ୍ମଣ ଲୋକ, ବୟସ ଅଧିକ, ମୁଁ କାମ ସାରି ଆସି କହିଲି, ଆଜ୍ଞା ପ୍ରଣାମ, ଜୟ ଜଗନ୍ନାଥ। ନା ବାବା, ମୁଁ ଅପେକ୍ଷା କରିଛି ଟିକେ ଦେଖା କରିବା ପାଇଁ, ମୋତେ ନା ଯାହା ଦରକାର, କମଳ ଟିକେ ଦରକାର, ଏ ଦରକାର, ସବୁ ହେଇଗଲା। ମୁଁ କହିଲି, ଯାହା ହଉ ଆପଣ ବୋଧେ ଶେଷ ପିଢ଼ି, ଆଉ ଆ ପରେ କେହି ଆଉ ଆସିବେନି। ନା, ଆମ ଘର ପୁରୀ ଜିଲ୍ଲା ସାକ୍ଷୀ ଗୋପାଳ ଆମ ଘର, ଆଉ ମୁଁ ସବୁ ବର୍ଷ ଏଠିକି ଆସେ, ଆଉ ମୋ ପିଲା କାର କରିକିରି ଚଲେଇଲାଣି, ସିଏ କ'ଣ ଆଉ ଆସିବ? କିନ୍ତୁ ଆମର ମୋର ଜମିବାଡ଼ି ବହୁତ, କିନ୍ତୁ ଆମର କୌଳିକ ବୃତ୍ତି, ଆମର ବୃତ୍ତି ହେଉଛି ଭଗବାନଙ୍କ ନାମ ସ୍ମରଣ କରି ଗାଁରେ ବୁଲିବା, ଲୋକଙ୍କୁ ସଚେତନ କରିବା। ମୋ ବାପା ଗୋସାଇଁ ବାପା କରୁଥିଲେ। ମୋର 6 ଏକର ଜମି, ନଡ଼ିଆ ବଗିଚା ସବୁ ଅଛି, କିନ୍ତୁ ଏଇଟା ଆମର ଯେହେତୁ କୌଳିକ ବୃତ୍ତି, ଆମେ ଗାଁରେ ଯାଇକି ଯେଉଁ ବୁଲୁଛୁ, ଗୀତ ବୋଲୁଛୁ, କ'ଣ ବୋଲୁଛୁ? ଭଗବାନଙ୍କ ନାମ ଶୁଣଉଛୁ ଲୋକଙ୍କୁ, ଭଗବାନଙ୍କ ନାମ ଶୁଣେଇବୁ, ଆଉ ଲୋକ ଯାହା ଦେବେ ସେଇଥିରେ କ'ଣ ଆମର ହେଉଛି? ଆମର 25 କିଲୋ କ'ଣ ଅନ୍ନପୂର୍ଣ୍ଣା ଯୋଜନା ନା କ'ଣ ଚାଉଳ ମିଳୁଛି, ଆଉ କ'ଣ କ'ଣ କେତେ କଥା, ସେ ଦରକାର ନାହିଁ। କିନ୍ତୁ ଏଇଟା କୌଳିକ ବୃତ୍ତି, ଆମେ ଯଦି ନ କରିବୁ ଏଇଟା ଆମ ବଂଶ ପ୍ରତି ଅପମର୍ଯ୍ୟାଦା, ଅମର୍ଯ୍ୟାଦା, ତେଣୁ କରୁଛୁ। ମୁଁ କହିଲି ବୋଧେ ଆପଣ ଶେଷ ପିଢ଼ି, ଆ ପରେ ଆଉ ବୋଧେ ବାହାରିବେ ନାହିଁ। ନା, ଭଗବାନ ଜାଣନ୍ତି, ଆଉ ମୋ ପୁଅ କାର ଚଲେଇଲାଣି, ସିଏ କ'ଣ ଆଉ ନିଜେ ଗାଡ଼ି ଖଣ୍ଡେ କରିକିରି ସିଏ କଲେ, ସିଏ ଆଉ ଆସିବ ଗାଁକୁ ଚିତା ତିଳକ କରି ଗାମୁଛା କଛା ମାରିକିରି ବୁଲିବ? ତେଣୁ ଆଉ ସେଥିରେ ପିଲାଙ୍କର ଆଉ ମନ ନାହିଁ। ଭଗବାନଙ୍କର ନାମ କରିବା, ଗାଁରେ ବୁଲିବା, ଆମେ ଭାବୁ ଆମେ ଭିକ୍ଷା କରି ବୁଲୁନୁ, ଆମେ ସଚେତନ କରି ଦେଉଛୁ ସମସ୍ତଙ୍କୁ, ଭଗବାନଙ୍କ ନାମ ଟିକେ ସମସ୍ତେ ନିଅନ୍ତୁ। କ'ଣ କହନ୍ତି ସେମାନେ? ସେମାନେ ଗାଁରେ ବୁଲା ବେଳେ ଯୋଗୀଟିଏ କେନ୍ଦରା ଧରିକି ଯେତେବେଳେ ବୋଲେ, ଭଜୁକି ନା ରାମ ନାମରେ ରାଜନ, ଭଜୁକି ନା ନାମ ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ସେଇ କାଳ ଯମ ବଡ଼ ଦାରୁଣରେ ନ ଜାଣଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାଚଲା ଦେବଟି ଦାରୁଣ ଦୁଃଖ। କି କଥା କହିଲେ, କେଡ଼େ ବଡ଼ କଥା ସିଏ ମଣିଷକୁ ଶିଖେଇବାକୁ ଆସେ। ତ ଆମକୁ ତ ସିଏ ଋଣୀ କରିଦେଲା। ସିଏ ଭଗବାନଙ୍କ କଥା ଆମ କାନରେ ଶୁଣେଇକିରି ଆମକୁ ଋଣୀ କରିଦେଲା। ଆମେ ମୁଠେ ଚାଉଳ ଦେଇଦେଲେ ବୋଲି ଭାବୁଛେ ବଡ଼ ଦାନୀ, ଜମା ନୁହଁ। ସେ କେଡ଼େ ବଡ଼ ମହାନ କଥା ଆମ କାନରେ ପକେଇଦେଲା। ଆପଣ ବିଶ୍ୱାସ କରିବେ, ସିଏ ଆଗେ ଯୋଗୀମାନେ ଆଉଥିଲେ, ଆମେ ଗୀତ ଶୁଣିବାକୁ ଗାଁ ସେମୁଣ୍ଡ ଯାଇ ସାଙ୍ଗେ ସାଙ୍ଗେ ଯାଉଥିଲୁ। ସେ ଘର ପିଣ୍ଡାରେ ସେ ଶୁଣୁ କ'ଣ ବୋଲୁଛି, କେତେ କଥା ସେ କହୁଛି। ତେଣୁ ସମାଜକୁ ଏମାନେ ସଚେତନ କରୁଥିଲେ ସେଇ ସମୟର। ଆଜିକାଲି ସେସବୁ ଅଭାବ ହେଇଗଲାଣି। ତେଣୁ ଭଗବାନଙ୍କର ନାମ ସ୍ମରଣ କୀର୍ତ୍ତନ କରିବା, ହରିନାମ ଟିକେ ନେବା, ନିଜେ ଘରେ ନିଜ କର୍ମରେ କର୍ମ ଯୋଗସୁ କୌଶଳମ। ନ୍ୟାୟିତି ଯେ ତିଳକ ଲଗେଇବେ, ମାଳି ପକେଇବେ, ଗେରୁଆ ପିନ୍ଧିବେ, ଅରୁଆ ଖାଇବେ, ହରିନାମ କରିବେ, ସେମିତି ନାହିଁ। କର୍ମ ଯୋଗସୁ କୌଶଳମ, କୌଶଳ ଅବଲମ୍ବନ କରି ପ୍ରତ୍ୟେକ କର୍ମରେ କେମିତି ଆମେ ଭଗବାନଙ୍କୁ ମନେ ପକେଇ ପାରିବା, ଇଏ ହେଉଛି ଜୀବନର ଶ୍ରେଷ୍ଠ ବ୍ରତ। ନ୍ୟାୟିତି ଆପଣଙ୍କୁ ଅରୁଆ ଖାଇବାକୁ ପଡ଼ିବ, ଗେରୁଆ ପିନ୍ଧିବାକୁ ପଡ଼ିବ, ମାଳି ପକେଇବେ, ତିଳକ ଲଗେଇବେ କି, ଜମା ଦରକାର ନାହିଁ। ଆପଣ ଯେମିତି ଅଛନ୍ତି ଥାଆନ୍ତୁ, ହେଲେ ହାତ ମେ କାମ କରୋ, ମୁଖ ମେ ନାମ ଧରୋ।
हाथ में काम करो, मुख में नाम धरो।
हाथ में काम करो, मुख में नाम धरो।
हाथ में काम करो, मुख में नाम धरो।
कृष्ण गोविंद गोविंद गाते चलो।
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 नाम गाते चलो, काम करते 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 चलो।
कृष्ण गोविंद
गोविंद गाते चलो। कृष्ण गोविंद गोविंद गाते चलो। कृष्ण गोविंद गोविंद गाते चलो। कृष्ण गोविंद गोविंद गाते चलो।
बोल श्रीमद् भागवत भगवान की
जय।